ରେନି ଦିଦି ଆସିଗଲେ, ଖାଇଦିଅ। ନାଇଁ, ଡରୁଛ କି ପେଟ ଫେଟ ବଢ଼ିଯିବ? ନାଇଁ, ହଁ, ଆମର ତ ଯିବ ପରିବା। ଆସ, ସହଯୋଗ କର। ନନା ଆଇଲାଣି ଆମର। ଏଇଟା ତ ବଢ଼ିଆ ଦେଖାଯାଉଛି, ଏଇଟା ପରି ଭଳିଆ ପୁରା ଦେଖାଯିବ। ଏଟା କିନ୍ତୁ ଭଲ ଲାଗୁଛି। ଆଉ ଏତିକି ବାଉଁଶ ନା ଆଉ ଆସିବ?
ପାଣି ଟୋଟାଲି ପଶିବନି।
ଯଦି ପଶିଲା ପଇସା କଟା ହବ।
ପଇସା କଟା।
ତ ସବୁବେଳେ ଖାଲି ଦେହ, ତମକୁ ଗୋଟେ ଗଞ୍ଜି ଫଞ୍ଜି ଦେବାକୁ ପଡ଼ିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ପଡ଼ିଗଲାଣି ସକାଳୁ ସକାଳୁ। ଆମର ଜନ୍ମଦିନ ପାଇଁ ଅନେକ ପ୍ରକାର ପ୍ରିପାରେସନ୍ ଆଜି ହେବ। ଡ୍ରେସ୍ ପତ୍ର ପିଲାମାନଙ୍କର କିଣା ହେବ, ତାପରେ ଆମର ବନ୍ଧାବନ୍ଧି ସବୁ ହେବ। ସୁରେଶ ଭାଇ ଆସିଗଲେଣି ତାଙ୍କର ବାଉଁଶ ଫାଉଁଶ ନେଇ। ଭାଇ, ଜୟ ଜଗନ୍ନାଥ। ଚାଲୁ ଚାଲୁ ବନ୍ଧାବନ୍ଧି କରିବ ଆଉ କ'ଣ। ଏତିକି ବାଉଁଶ ନା ଆଉ ଆସିବ? ଯା, ବଢ଼ିଆ ସୁବିଧା ହେଲା, କିନ୍ତୁ ପର ଉପରେ ନିର୍ଭର କରୁଥିଲ। ଆଉ ମୁଁ କହିଲି ପର ଉପରେ ନିର୍ଭର କରୁଥିଲ ଆଉ।
ଆଉ ନିର୍ଭର କରିବା ଦରକାର ନାହିଁ।
ହଁ।
ମାଲ ଚାଲିଲି।
ଯୁଆଡ଼େ ଇଚ୍ଛା ହେଲା ସିଆଡ଼େ ଚାଲ। ଏଇ ଅଟୋ କେତେ ପଡ଼ିଲା ତମର?
ଏଇଟା 3,65,000।
ମାନେ ଲୋନ୍ ଆଣିଛ ନା?
ନାଇଁ, 1.5 ଲକ୍ଷ ଟଙ୍କା ଦେଇଛି, ଆଉ ବେଶୀଟା ଲୋନ୍ ଆଉ।
ହଁ, ସେଇ କଥା, ଲୋନ୍ କଥା ମୁଁ କହୁଛି। ଆଉ ଏଇଟା ଭଲ ହେଲା ନା, ନିଜର ମାଇକ୍ ସେଟ୍ ହେଲାଣି ସୁରେଶ ଭାଇର। ମୁଁ ତ ପିଲାବେଳୁ ଦେଖି ଯାଉଛି ସ୍କୁଲରେ, ବୋଧେ ତମର 40 ବର୍ଷ ଖଣ୍ଡେ ହେଲାଣି ନା?
ନିହାତି 35 ବର୍ଷ କମ ଉର୍ଦ୍ଧ୍ୱ ହବ।
ହଁ, 35 ବର୍ଷ ଉର୍ଦ୍ଧ୍ୱ ହବ। ଆଉ ଏତେ ଦିନ ପରେ ଗୋଟେ ଗାଡ଼ି ସୁଝିଲା, ସେ ଆଣିଲେ। ଅନେକ ଟେଣ୍ଟ ବାଲା ତାଙ୍କର ଗାଡ଼ି ଫାଡ଼ି କରିକି ତାଙ୍କୁ ଚଲେଇଛନ୍ତି।
ଆଉ ମୋର ଭଗବାନଙ୍କ ଇଚ୍ଛା ଯେତେବେଳେ ହେଲା ସେତେବେଳେ ଆଇଲା।
ହଉ, ଧୀରେ ଧୀରେ ବୃଦ୍ଧି ପାଉଛି ବ୍ୟବସାୟ। ଆଉ ଏଇ ଭାଇମାନେ ସବୁ ବାନ୍ଧିବେ ଆଉ।
ଏଇ ସବୁ ବନ୍ଧା ବାନ୍ଧି ହବ।
ହଁ, ଆଉ ଗୋଟେ ଥର ଆସିବ ନାଇଁ?
ଆଉ ଥରେ ଆସିବ ଆଉ।
ଇଏ ପିଲାଟି ଖାଲି ହସିବ, ତାର ଖାଲି ପାନ ଖଣ୍ଡେ ଖାଇ ତାର କି ହସ। ଆଜି ଗାଧୁଆ ପାଧୁଆ ହେଇନି ନାଇଁ? ନଟବାବୁ ବର୍ତ୍ତମାନ ଶୋଇକିରି ଉଠିଲେ। ନଟବାବୁ, କେତେଟା ବାଜିଲାଣି ଟାଇମ୍? 10ଟା। ତୁ ଖାଲି ପଇସା ଲଗେଇନୁ? କେତେ ଟଙ୍କା ନଟ ଜିତିଲୁଣୁ, ସତ କଥା କହିବୁ ଏପର୍ଯ୍ୟନ୍ତ? ହଁ, କେତେ ଟଙ୍କା ଜିତିଲୁ? କେତେ ଟଙ୍କା ଜିତିଛୁ କହ? 49 ଟଙ୍କା ଲଗେଇ।
1200 1300 ଟଙ୍କା।
1200 1300 ଟଙ୍କା ଜିତିଛି। ଆଉ ନଟ 1200 1300 ଟଙ୍କା ଜିତିଛି ଆଉ 49 ଟଙ୍କା ଲଗେଇ। 3 ଲକ୍ଷ ନା 3 କୋଟି ଟଙ୍କା ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଖସିଗଲା ଆଉ ନା। ହଁ, ସ୍କ୍ରିନସଟ୍ ନଟ ପଠେଇଥିଲା। ଆଉ ଭାଗ୍ୟ ସାଥ ଦେଇନି, ଆଉ ନହେଲେ ଥର ଗାଡ଼ି ଧରିକିରି ବୁଲୁଥାନ୍ତା ନଟ 3-4 କୋଟି ଟଙ୍କା। ର୍ୟାଙ୍କରେ ଥିଲୁ 3 କୋଟି ର୍ୟାଙ୍କରେ କେତେ ସମୟ ରହିଲୁ? ଅଧଘଣ୍ଟା ନା କେତେ?
କେତେ ମୁଁ ଏକାଠି ଥିଲି, କେତେ ଘଣ୍ଟା ଥିଲି?
କେତେ ତଥାପି ତ କେତେ ସମୟ ରହିଲୁ ସେଇ ପଏଣ୍ଟରେ?
କେତେ ସମୟ ଖଣ୍ଡେ ରହିଲି?
ରହିଲୁ 5 ମିନିଟ୍ ଖଣ୍ଡେ ରହିଲୁ, ତାପରେ ଖସିଗଲୁ 3 କୋଟିରୁ।
5 ମିନିଟ୍।
ହଁ ନା, 3 କୋଟି ତ ଦେଖିଦେଲୁ ଆଉ କ'ଣ। ଧନବାବୁ ତାଙ୍କର ବ୍ୟାଟ୍ ଧରି ବୁଲିଲେଣି। ଭଲ କିନି ବାନ୍ଧିବ ଯେମିତି ବର୍ଷା ପାଣି ଟିକେ ପଡ଼ିବନି। ଏ ଯେଉଁ କାଳବୈଶାଖୀ ବର୍ଷା ଆସୁଛି ଆଉ କହୁଛି ମଝିରେ ମଝିରେ କେତେବେଳେ ହେଇପାରେ। ତମ ବଗ ଭାଇ ଆସିନାହାନ୍ତି? ମେନ୍ ଲୋକ ବଗ ଭାଇ କୁଆଡ଼େ ଗଲେ? କାମରେ ଯାଇଛନ୍ତି। ଆଉ ଭଲ କିନି ବାନ୍ଧିବ ଯେମିତି ପାଣି ପଶିବ। ଇଏ କେତେ ଲେଖା ଗୋଟାକ? ହଁ, 4 ଟଙ୍କା, 4.5 ଟଙ୍କା ରେଟ୍ ଅଛି। ଭଲ ବନ୍ତଳଟା ହେଇଯିବ। ଖାଲି ଡ୍ରେସ୍ ଉପରେ ଡ୍ରେସ୍ ଚେଞ୍ଜ ଚେଞ୍ଜ ଖାଲି କ'ଣ ଭାଇ? ଆଉ ଭଲ କିନି ବାନ୍ଧିବ। ଏ କାଳ ବୈଶାଖୀ ବର୍ଷା ହଉଛି, ପାଣି ପଶିଲେ ପଇସା କାଟିବି। ନା, ପାଣି ପଶିଲା ମାନେ ପଇସା କାଟିବି ତ ଆଉ।
ପାଣି ଟୋଟାଲି ପଶିବନି।
ଯଦି ପଶିଲା ପଇସା କଟା ହବ।
ପଇସା କଟା।
500 ଲେଖା କଟା ହବ।
କଟା ହବ।
ହଁ, ହେଲା, ଏଗ୍ରିମେଣ୍ଟ କରିବ ଆଗେ। ଆଉ ଯାଉ ସୁରେଶ ଭାଇ ସେମିତି ଆଗକୁ ବଢ଼ୁ, ତା ମାଇକି ସଂସ୍ଥା ଚାରିଆଡ଼େ ଯେମିତି ବିଛେ ହେଇଯାଉ, ପିଲାମାନେ ବି ଭଲରେ କାମ କରନ୍ତୁ।
କରନ୍ତୁ।
ହେଲା, ଆଉ ସେପଟର କପଡ଼ା ବାନ୍ଧିବ।
ମାରିବ, ପାଲ ପାରିବ।
ସେ ସବୁ ଇଏ।
କପଡ଼ା ପଡ଼ିବ।
ହଁ, କପଡ଼ାଟା ସେ ଆମର ସେ କଲରା ଗଛ ସଫାସଫି ହେଇଯାଇଛି।
ଏଠି ସେଇ ପାଲ ପଡ଼ିବ।
ହଁ, ବର୍ଷା କଥା କ'ଣ କହୁଛି, ଦେଖାଯାଉ ନ ହଉ। ଆମ ଅନୁଷ୍ଠାନ ତ ସେମିତି ଚାଲିଛି।
ଚାଲିଛି।
ପିଲାମାନେ ପୁରା ଲାଗିଛନ୍ତି କାମରେ। ଆଉ ଖାଇବା ପିଇବା ତାଙ୍କୁ ଦେଇଛ ନା ନାଇଁ?
ଖାଇବା ପାଇଁ ସବୁ ବ୍ୟବସ୍ଥା ହେଇଯାଇଛି।
ବ୍ୟବସ୍ଥା ହେଇଯାଇଛି ତ? ହଉ।
ଏଇ, ତୁ ତଳେ ତଳେ ନାଇଁ, ତଳେ ନାଇଁ, ସେ ପିଲୁ ସେ ପିଲୁ ସେ।
ମାଛ ଆଜି ଧରା ହେଉଛି ଜୋରସୋର। ଏପଟୁ ହୁଡ଼ଉଛନ୍ତି, ସେପଟରେ ଜାଲ ବସେଇଛନ୍ତି, ମାଛ ଧରା ଚାଲିଛି। ଗ୍ରାମୀଣ ଜୀବନ ଏମିତି। ଆଉ ଆମେ ଏଇ ଯେଉଁ ଖଜୁରୀ ଗଛ ରହିଛି ସେଇ ରାସ୍ତା ଦେଇ ବର୍ତ୍ତମାନ ବଜାର ଆଡ଼କୁ ଚାଲିଛେ। NH କାମ ତ ଚାଲିଛି, ଏପଟରେ ପୋଲ କାମ ବି ଚାଲିଛି। କୃଷ୍ଣଚୂଡ଼ା ଫୁଲ କେତେ ସୁନ୍ଦର ଲାଗୁଛି। ଖଜୁରୀ ଗଛରେ ସବୁ କୋଳି ଭରପୁର ହେଇଗଲାଣି। ଡ୍ରେସ୍ ବର୍ତ୍ତମାନ ଦେଖା ଚାଲିଛି। ଦି ଝିଅ ଆସିଛନ୍ତି। ସେପଟେ ତାର ଟିକି ଯାଇ ତାର କ'ଣ ବରାଦ କରୁଛି ନବ। ତା ଚୁଟିଟାକୁ ଟିକେ ସାଇଜ କଲନି, ଆଖି ପାଖି ଦେଖାଯାଉନି ତାର। ଷ୍ଟାଚୁ ଗୁଡ଼ା ଟିକେ ଭଲ କିନି ସଜେଇ ସାଜେଇ ରଖିବ ନା ଭାଇ। ଆଉ ଇଏ କ'ଣ? ହଁ, ଇଏ କେମିତି ଦେଖାହେଲା? ନହେଲେ ପୁରା ଭୂତୁଣୀ ଭଳିଆ ଦେଖାଯାଉଥିଲା। ଏଗୁଡ଼ା କେତେ ଟଙ୍କା ପଡ଼ୁଛି ନା ତୁମକୁ ଫ୍ରିରେ ସବୁ ମିଳୁଛି?
ଏଇଟା କିଣା ହେଉଛି ସବୁ। ହଁ, ଚୁଟି ଫୁଟି ଟିକେ ସକାଳୁ କୁଣ୍ଡେଇ ଦେବ, ଦାନ୍ତ ଘଷେଇ ଦେବ ବ୍ରସରେ।
ପିଲା ଆମର ଝିଅ ପିଲା କୁଣ୍ଡଉନାହାନ୍ତି।
ଝିଅ ପିଲାମାନେ ଚୁଟି କୁଣ୍ଡଉନାହାନ୍ତି। ଆଉ ଏଇଟା ତ ବଢ଼ିଆ ଦେଖାଯାଉଛି, ଏଇଟା ପରି ଭଳିଆ ପୁରା ଦେଖାଯିବ। ହଁ, ଧଳା ନବୁନୁ? ଧଳାଟା କିନ୍ତୁ ଭଲ ଲାଗେ। ଖରାରେ ବଜାର ବୁଲିବାର ଗୋଟେ ମଜା ଅଲଗା ପ୍ରକାର। ବହୁତ ଗୁଡ଼ିଏ ଦୋକାନ ଏପଟରେ ରହିଛି। ଖରାଦିନିଆ ବେପାର କ'ଣ କେମିତି ଚାଲିଛି? ହଉ ଚାଲୁ, ବେପାର ଚାଲୁ। ଆଜି ମାର୍କେଟ ବୁଲା ହେଉଛି। ବଜାରରେ ଡ୍ରେସ୍ କିଣିବାର ମଜା ଗୋଟେ ଅଲଗା ନିଆରା ଥାଏ। ଆଉ ପିଲାମାନଙ୍କର ଡ୍ରେସ୍ କିଣିବାକୁ ଟିକେ ସମୟ ଲାଗେ, କାହିଁକିନା ପିଲାମାନଙ୍କର ପୁଣି ଗୋଟେ ଚଏସ୍ ଥାଏ। ଆମର କ'ଣ, ମୁଁ ଦେଖିଲି ଦୁଇ ତିନିଟା ନେଇ ପଳେଇଲି। ଭାଇ, ଭଲ ସବୁ? ଆଉ ତମ ତ ଆମ ଘର ପାଖ ଲୋକ। ଆଉ ପୁଅର ସାଇଜଟା ଦେଖିକିରି ଦିଅ, ତାର ଗଞ୍ଜି ଫଞ୍ଜି କ'ଣ ଦିଅ। ଏଇ କଲରଟା ବି ବଢ଼ିଆ ଦେଖାଯାଉଛି। ଏ କପଡ଼ା ଗୁଡ଼ା କିନ୍ତୁ ଭଲ ଅଛି। ଏଇଟା ନବା ନା ସେଇଟା ନବା? ମା ଦେଖିଲ, ବ୍ଲୁଟା ନବା, ଏଇଟା ବି ଭଲ ଲାଗୁଛି। ତାର ଲାଲ। ତିନି ଜଣ ତିନିଟା କଲର ଚଏସ୍ କରୁଛନ୍ତି। ଆମେ କୋଉଟା ନବା? କୋଉଟା? ଏଇଟା ନବା। ଲିଟିଲ ଦେଖରେ, ଲିଟିଲ। ସେ ନାଲି ଫାଲି ସବୁ ଫ୍ରକ୍ କାଢ଼ିଲେଣି ଭାଇ। ସେଇଟା ହଳଦିଆ। ଆଉ କ'ଣ ଦେଖାଉନା ଟିକେ।
ଫ୍ୟାନ୍ସି ଫ୍ରକ୍ ହେଇଯିବ।
ହଉ, ଦେଖାଅ, ଯା ଯିବା। ଏଇଟା ସବୁ ମିନୁ କମ୍ପାନୀର ନାଇଁ?
ସବୁ ମିନୁ କମ୍ପାନୀ। ତମ ଜୟଶ୍ରୀ ବି ମିଳିବ। ଜୟଶ୍ରୀ ଯାଇ ରେଟ୍ ବୁଝିକା ଫିକ୍ସ ରେଟ୍ 950।
ଆଚ୍ଛା, ଆ ରେଞ୍ଜ କେତେ ଲେଖା କ'ଣ ବେଡସିଟ୍?
50।
କେତେ?
750।
750। ତକିଆ ଖୋଳ ସହିତ ଆସୁଛି?
ଦୁଇଟା ଖୋଳ।
ଦୁଇଟା ଖୋଳ ଆଜ୍ଞା।
ଦେଖ।
କୋଉଟା ତମେ ଦେଖ, ଯୋଉଟା ନବ। ଆଉ କ'ଣ, ଆଉ ମୁଁ କ'ଣ କହିବି? ଦି ଝିଅ ଆଇଛ, ତମର ଗୋଟେ ଚଏସ୍ ନାହିଁ, ମୁଁ ଖାଲି ଦେଖିବି। ଦାଦା ଦେଖ ନା କି?
ଆମକୁ ଏଇଟା ଭଲ ଲାଗୁଛି।
କୋଉଟା? ହଉ ଚାଲ। ମୁଁ ଖାଇବିନି, ଚାଲ।
ଟିକେ ନଉନା।
ନା ମ, ତମେ ଖାଅ ପିଲାମାନେ, ଚାଲ। କାଜୁ କାଜୁ ଦିଆହେଇଛି। ଘରୁ ପଳେଇବା।
ନଉନା।
ନାଇଁ ନାଇଁ, ତମେ ଖାଅ। ଆଇସ୍କ୍ରିମ୍ ଥଣ୍ଡା ଫଣ୍ଡା ଆଇସ୍କ୍ରିମ୍ ଖାଇବା, ଚାଲ। ଆଉ କ'ଣ କିଣାକିଣି କରିବ? ବା ଆଇସ୍କ୍ରିମ୍ ପାଣି ହେଇଯାନି ତ? ହଁ, ତା ଡ୍ରେସ୍ ସେ ଖୋଲିବ। ତୋର ପସନ୍ଦ ହେଲା ତ? ଆଉ ତା ଆଇସ୍କ୍ରିମ୍ ଦେଲୁନି। ହଁ, କ'ଣ କ'ଣ କହୁଛୁ?
ଆରେ ମୋର ନାଇଁ।
ହଁ।
ଏତିକି ମୋର, ଏଇଟା ମୋ ସେ ସାର୍ଟ ଯାଇଥିଲା ସାଇକେଲ ରୁହ, ତୋ ପାଇଁ କେମିତି ସାର୍ଟ?
ଦେଖ, ନହେଲେ ନାଇଁ ଫେରେଇଦେବା ଯଦି ଚଏସ୍ ନ ହବ। ଆଉ ବଢ଼ିଆ ହେଇଛି। ଆଉ ହଁ, ହାଟ ଲାଗିଗଲାଣି ଆମର, ପୂଜା ପାଇଁ ହାଟ ସଉଦା ହବ। ଆଉ ମାଛ ଧରା ହେଇନି? ଆଉ ଧରନା, ଖାଲି ଚୁନା ଧରୁଛନ୍ତି। ଆଉ ଏଇ ଆମର ଆସୁଛି, ଆସିଲେ ପରିବା ପତ୍ର ଯାହା କିଣା ହେଇକିରି ଯିବ। ଆଳୁ ଯିବ, ମାଟି ଆଳୁ ଯିବ। ଭାଇ ଆମର ଆମ୍ବ ଆଣିଛନ୍ତି। ଆଉ ଏ ଆମ୍ବ କେତେ ଲେଖା କ'ଣ ଆଜି ବିକ୍ରି?
20 ଟଙ୍କା ନା ଭାଇ।
20 ଟଙ୍କା ଲେଖା।
ବଢ଼ିଆ ମିଠା ହବ।
ବଢ଼ିଆ। ଆମ ଗଛରୁ ମାନେ ଦିନକୁ ବାଲ୍ଟିଏ ଲେଖା ଆମର ବାହାରୁଛି ଆମ୍ବ। ମଉସା, ଛୁଇଁ କେତେ ଲେଖା ହବା? ବଢ଼ିଆ ଛୁଇଁ ଆଣିଛନ୍ତି ମଉସା। ଗାଜର ଯିବ। ବଢ଼ିଆ ପବନ ହେଉଛି। ଦାଦା, ତମେ କ'ଣ ପରିବା ନେବ? ହଁ, ଆମର ତ ଯିବ ପରିବା। ଆସ, ସହଯୋଗ କର। ନନା ଆଇଲାଣି ଆମର। ସଜନା ଛୁଇଁ ବିଡ଼ାଇ ଦିଅ ନନା। ଇଏ କେତେ ଲେଖା ସଜନା ଛୁଇଁ?
100 ଟଙ୍କା ବିକ୍ରି ଦେବି କିଲେ, ଆଉ କ'ଣ ହେଲା?
ମାଟି ଆଳୁ, ଗାଜର ଏଗୁଡ଼ା ସବୁ ଯିବ। ହାଟ ଏମିତି ଲାଗିଛି ଆଜି। ହାଟରେ ପୁରା ପରିବା ଭରପୁର ଆଉ ସମସ୍ତେ କିଣାକିଣି କରୁଛନ୍ତି। ସମୟ ବର୍ତ୍ତମାନ 4ଟା ବାଜିଲାଣି। ଧୀରେ ଧୀରେ ଆମର ଗ୍ରାହକମାନେ ସବୁ ଆସୁଛନ୍ତି। ଦାଦା ଆଉ ନନା ଆଜି ମାର୍କେଟିଂ କରୁଛନ୍ତି। ମୁଁ ଆଳୁ ବସ୍ତା ନେଇକିରି ଯିବି। ଆଉ ଟମାଟୋ କିଲୋ 20 ଟଙ୍କା ଲେଖା। 5 କିଲୋ କେତେ କିଲୋ ହେଲା? ଆଉ 5 କିଲୋ ଦିଅ।
ଆଉ 5 କିଲୋ 4 କିଲୋ।
ସେ ଆମ୍ବ ଦେଖୁନା।
ଆଉ କିଲୋ ଦଉନୁ।
ହଁ, ପାଚିଗଲାଣି। ଚାଲ ଚାଲ, ମୁଁ ଯାଉଛି ଆଳୁଟା ନେଇକିରି। ଆଉ ଆଜିରେ ସବୁ ମାଟି ଆଳୁ ଘରିକା ଗଲା। ଆଳୁ ଆଜି 740 ଲେଖା ବିକ୍ରି ଗୋଟା ଚାଲିଛି ଏପଟରେ ଆମର ଏଇ ଯେଉଁ 50 କିଲୋ। ହାଟ ସଉଦା ସରିଗଲା, ଘରକୁ ଏବେ ଯିବା। ସମୟ ବର୍ତ୍ତମାନ ସାଙ୍ଗମାନେ 4:30 ଉପରେ ହେଲାଣି। ଆଳୁ ବସ୍ତା ଲୋଡ଼ ହେଇଛି। ଭାଇ ତାର ଚାଉଳ ହରିକା ନେଇକରି ଆସିବ, ଦାଦା ଅନ୍ୟାନ୍ୟ ଜିନିଷ ନେଇକରି ଗଲେ। ଯିବା ବାଟରେ ଲୁଣା ନଦୀର ସୁନ୍ଦର ଦୃଶ୍ୟ, ଚିକ୍ ଚିକ୍ ଯେମିତି ମାରୁଛି ନଦୀର ପାଣି ସୂର୍ଯ୍ୟ କିରଣରେ। ନା, ଜୟ ଜଗନ୍ନାଥ। କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯିବ ଆଉ ପିଲାମାନେ ସବୁ ସଜେଇଛନ୍ତି, ବହୁତ ଗୁଡ଼ିଏ କାମ ହେଲାଣି। ଠାକୁରଙ୍କ କାମ ପ୍ରତିବର୍ଷ ଏମିତି ଚାଲିଛି। ଆଉ ମାଇକ୍ ଫାଇକ୍ ସୁରେଶ ଭାଇ ନେଇ ଆସିଲେଣି, ଆମର ବନ୍ଧାବନ୍ଧି ସବୁ ହେଇଯାଇଛି, ଜେଜ ବସିଛନ୍ତି। ଏ ବର୍ଷ ବେଳା ଟିକେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଦିଆଡ଼େ ଅଛି କି? ଶ୍ରୀରାମ ବାବୁ ଆସିଗଲେଣି କେତେବେଳୁ। ନମସ୍କାର। ଆଉ ତାଙ୍କର ସୈନ୍ୟ ସାମନ୍ତ ସବୁ ଏଠାରେ ବସି ଯାଇଛନ୍ତି, ହସିଲେଣି।
ଏକରୁ ଯୋଉ ଯାଏଁ ମିଶା।
ଆଉ ବାବା କୁଆଡ଼େ ଗଲେ? ମୁଁ ତ ଉପରେ ଥିଲି।
ବାହାରେ ଅଛନ୍ତି, ଆଉଛନ୍ତି ଆଉ।
ଆଉଛନ୍ତି, ଖେଳ ଜମିବ ଆଉ ନା? ହଁ, କେତେ ସମୟ ଲାଗିଲା ଗାଡ଼ିରେ?
ଗାଡ଼ିରେ ଦେଢ଼ ଘଣ୍ଟା, ଘଣ୍ଟାଏ 40 ମିନିଟ୍।
ଦେଢ଼ ଘଣ୍ଟା, ଘଣ୍ଟାଏ 40 ମିନିଟ୍। ଯୋଉ ମାଇକ୍ ଭଜନ ଟିକେ ଲଗାଅ।
ମାଇକି ବାଜୁ।
ଲାଇନ୍ ଆସିଗଲା। ହଉ।
ମାଇକି ବାଜୁ ଟିକେ।
ସୁରେଶ ଭାଇ, ମାଇକ୍ ନ ବାଜିଲେ ଆଉ କ'ଣ ଆମ ଗାଁ ଭଲ ଲାଗିବ? ଏତେ ଆଉ ଛାଡ଼ିବେନି। ତୁ ଯାହା ସବୁ ଶିଖି ସାଖି ଆଇଛୁ, ତାଙ୍କୁ ସବୁ ଶିଖା।
ବୁଲୁନି ଜୋର ଜୋର।
ବୁଲୁନି।
ନା, ଯୋଉଗୁଡ଼ା ଯୋଉ ଆମ ଘର ସହିତ ନଥିଲା ଏଠି।
ହଁ।
ପୁରା ଯା ଧାଇଁ ଧାଇଁ ଉଠୁଥିଲା।
ଏ କୁଣିଆ ଆସିଗଲେ, ରେନି ଦିଦି ଆସିଗଲେ। କୁଣିଆ କୁଣିଆ। ଗୀତ ସବୁ ବଜାଅ। ବାଜିଲାଣି ଆଉ ତମ ଗୀତ ହିଟ୍ ଗୀତ ଆଉ। ହଁ।
ନା, ଯାତ୍ରା କାଲି ପଳେଇବା।
ଯାତ୍ରା ହେଲା, ପଳେଇଲେ, ବର୍ଷା ହେଲା। ହଁ, ଯାଅ। ରେନି ଦିଦି ବସ, ରେନି ଦିଦି। ଶ୍ରୀରାମ ତାର ଆଗୁଆ ପଳେଇ ଆଇଲେଣି ଆଉ। ରେନି ଦିଦି ବସ। ପାଣି ଫାଣି କ'ଣ ବ୍ୟବସ୍ଥା କର, ମୁଁ ଯାଇ ସାଡ଼େ ଦେଖେ। ତାକୁ କାଖା, ତୁ ତାକୁ କାଖେଇଲୁ, ଆକୁ ବି କାଖା। ହଁ, ହଉ, ଆକୁ ବି କାଖା। ଘର ଖାଲି ଉଠିବ ପଡ଼ିବ ଏଇଖିଣା। ସାନକୁ ବି କାଖା। ହଁ, ହଉ, ମତେ ତାକୁ ସେମିତି କର। ତାକୁ ଟିକେ ନେଇ ଚାଲ, ଯୋଉ ରେସ୍କ୍ୟୁ କରିଦିଅ ତାକୁ।
ରେସ୍କ୍ୟୁ କରିବା ଦୁଇଟା ପିଲା ଦରକାର ବା।
ଦୁଇଟା ପିଲା ଦରକାର ରେସ୍କ୍ୟୁ।
ଟୁ ହ୍ୟାଣ୍ଡ ଥ୍ରୀ ହ୍ୟାଣ୍ଡ କରିବି।
ହଁ, ଦିଅ, ଖାଇବା ପିଇବା କ'ଣ ଦିଅ, ଖାଇଦିଅ, ଖାଇଦିଅ। ନାଇଁ, ଡରୁଛ କି ପେଟ ଫେଟ ବଢ଼ିଯିବ? ନାଇଁ, ଦିନ ଅଧେ ଖାଇଦିଅ। ହଁ, ଡରୁଛନ୍ତି। ହଉ, ଯେତିକି ଦେଇ ଖାଇବ ଆଉ। ନା, ଆଉ କିଏ ଖାଇବ? ନା, ମୁଁ କାମରେ ବ୍ୟସ୍ତ ଅଛି, ମୁଁ ଖାଇବି। ଆଗରୁ ଖାଉଛନ୍ତି। ହଉ।
କହିଲେ ମୁଁ ଖାଲି ବିରି ଚପ ଖାଇବି, ଆଉ କିଛି ଖାଇବିନି। ନା, ମୁଁ ଏଇଟା ଖାଇବି।
କୁଣିଆ ଆସ ତମେ, ଯେତିକି ଖାଇବ ଖାଅ।
ଗୋଟେ ନେଇଛି।
ହଉ, ଏପଟରେ ତମର ପାଟି ଚାଲିଛି। ହଉ, ଖାଇଦିଅ। ନଟକୁ ଆଶୀର୍ବାଦ କର। ନଟ ବାବୁ ଆସ, ଘରକୁ ଆସ। ଦିଅ, ଚପ୍ ଫପ୍ ଖାଇଦିଅ। ଧନବାବୁ ଡ୍ରେସ୍ ପତ୍ର ବଦଳେଇଲେଣି ତାଙ୍କର। ଏସବୁ ପରିବା ପତ୍ର କଟା ହେଲାଣି, କଳସ ବୁଡ଼ା ହେବ ରାତିରେ, କୀର୍ତ୍ତନିଆ ସବୁ ଖାଇବେ। ହଁ, ଆଉ କ'ଣ ହେବ? ରୁଟି ହେବ। ଅନେଇକିରି କାଟେ। ଏପଟେ ମା ଝିଅ ତାଙ୍କର କ'ଣ ଗେମ୍ ଫେମ୍ ଖେଳୁଛନ୍ତି। ଘରଟାକୁ କ୍ରିକେଟ ପଡ଼ିଆ କରିସାରିଲାଣି ଶ୍ରୀରାମ। ହଁ, ହେଇବା କେଉଁଠି ବାଜିକିରି ଟିକେ ଭାଙ୍ଗିବ।
ଆଚ୍ଛା ଧନ, କହିଲୁ, 1ରୁ 10 ସବୁ ସଂଖ୍ୟା ମିଶେଇଲେ କେତେ ହବ? ସାଙ୍ଗେ ସାଙ୍ଗେ କହ। କଣ?
1ରୁ 10 ସବୁ ସଂଖ୍ୟା ମିଶେଇଲେ କେତେ ହବ?
50।
ନା। ନା, 55, 55। କେମିତି ହବ ଜାଣିଛ? ତାର ଟ୍ରିକ୍ ଅଛି। ଯେତିକି ସଂଖ୍ୟା ଯାକେ ମିଶାଇବାର ଅଛି, ତା ପର ସଂଖ୍ୟାକୁ, ଧର 1ରୁ 10 କହିଲି, 10 10ରେ ଗୁଣିବୁ 11, ମାନେ 10 ତା ପର ସଂଖ୍ୟା ଗୁଣା ହବ, ତାପରେ ତଳେ ଡିଭାଇଡ଼ ହବ, ମାନେ 2ରେ ହରା ହବ। ଦେଖ, ତାହେଲେ 10 ଇଣ୍ଟୁ 11 କରିବା, ତଳେ 10 ଇଣ୍ଟୁ 11 ଡିଭାଇଡ଼ ବାଇ 2। 2କୁ 2 ଆଉ 10 କଟିଯିବ, କେତେ ହେଲା? ତୁ ସେଇଟା ପଢ଼ିନୁ। 2 2 ହେଲା 1, 10 10 2 11 ହେଲା 5, 11 5, 11 5 କେତେ?
ହଁ।
ଏନା ବା କହିଲି ତୋତେ ଉତ୍ତରଟା।
55।
ହଁ।
ନଟବାବୁ, ଗୀତ ଟିକେ ଲଗାଅ ମୋବାଇଲରେ। ନଟବାବୁ ତାଙ୍କର ଗୀତ ଫୀତ ଲଗେଇଲେଣି, ମ୍ୟାଚ୍ ଦେଖିଲେଣି ନଟବାବୁ।
କଳସ ଶୋଭାଯାତ୍ରାରେ ଚାଲ। ପତାକା।
ପତାକା ଧରିବୁ, ପତାକା ନିଅ।
ନଗର କୀର୍ତ୍ତନ ଦିନ ପତାକା ନବ। ଚାଲ। ହରି ହରି ବୋଲ। ଚାଲ କାନା ବାବୁ, ଚାଲ ଚାଲ, ହୁଣ୍ଡା ନା ଯିବ। ହଉ, ଜୟ ଜଗନ୍ନାଥ। ଗୁନା ବାବୁ ଆସ ଶୀଘ୍ର। ତମର ତ ସବୁବେଳେ ଖାଲି ଦେହ, ତମକୁ ଗୋଟେ ଗଞ୍ଜି ଫଞ୍ଜି ଦେବାକୁ ପଡ଼ିବ। ଇଏ ବାବୁ ଖାଲି ଦେହରେ କାହିଁକି ନା ଇଏ ଡୁବୁରିରେ ରହୁଛନ୍ତି, ଗାଁକୁ ଆସିଲା ବେଳେ ଗୋଟାଏ ଡ୍ରେସ୍ ନେଇକିରି ଆସୁଛନ୍ତି, ଆଉ ଡୁବୁରିରେ ସବୁ ଯାକ ଡ୍ରେସ୍ ରଖିଦେବେ, ସେଥିପାଇଁ ତାଙ୍କର ଦେଖିବ ବେୟାର ବଡି।
ନାଇଁ, ଅଛି ରୁମ୍ ଯୋଉ ଘରେ ଅଛି।
ଆଉ ଘରେ ଅଛି, ତାକୁ ପିନ୍ଧୁନୁ, ସବୁବେଳେ ଖାଲି ଦେହ।
ଖରା।
ଗରମ ହେଉଛି। ଗାଁ ଭିତର ରାତିର ଦୃଶ୍ୟ ଏମିତି। ପ୍ରାୟତଃ 9:30ରୁ 10ଟା ପାଖାପାଖି ହେବ। ପାଣି ବହୁତ ରାତିରେ ଛାଡ଼ି ଯାଇଛି, ଗୋଟା ପାଣି ସବୁ ଥିଲା, ପାଣି ବହୁତ କମିଯାଇଛି। ଏ ଘଣ୍ଟ ବଜାରେ ପିଲେ ଶଙ୍ଖ କିଏ ଆଣିଛ? ଏ କାହ୍ନା ବୁଢ଼ା ଦିନକୁ ଦିନ ଛୁଆ ହେଇଯାଉଛି। ଏଠି କଳସ ଶୋଭାଯାତ୍ରାରେ ଆସିଛି କାହ୍ନା ବୁଢ଼ା, ତାର କଲାଣି ଏଠି ବାଲି ଘର। ଜହ୍ନ କିରଣ ପଡ଼ିଛି, ଥଣ୍ଡା ଲାଗୁଛି ବାଲିରେ। କାହ୍ନା ସେଠି ସବୁ ବାଲି ଘର ସବୁ କାହ୍ନା କଲାଣି, ମନ୍ଦିର ଫନ୍ଦିର ସବୁ ତିଆରି ଗଢ଼ି ଚାଲିଛି।
ଅଧା ପଡ଼ିଛି।
ନଟ ବାବୁ ଶୋଇ ପଡ଼ିଲେ, କହିଲେ ହେଇ ଯାଉଛି କହି ରହିଗଲେ। ବହୁତ ଗୁଡ଼ିଏ ମାର୍କେଟିଂ ହେଲା, ପନିପରିବା କିଣା ହେଲା, ପିଲାଙ୍କର ଡ୍ରେସ୍ କିଣା ହେଲା। ରାତ୍ରି 10ଟା ଉପରେ ହେଇଗଲାଣି।
10ଟା 14।
10ଟା 14 ହେଲାଣି। ଆଜିର ଅଧ୍ୟାୟଟିକୁ ଏଇଠି ଆମେ ସମାପ୍ତି କରିବା, ନହେଲେ ଅଧ୍ୟାୟ ଗୁଡ଼ିକ ବହୁତ ବଡ଼ ହେଇଯିବ।
ବଡ଼ ମୁଁ ଆସିଲେ ପୁଣି 6 ଦିନ ପରେ ନନା, ମୁଁ ପୁଣି ଆସିବି।
ଆସନ୍ତା ଅଧ୍ୟାୟରେ ଆପଣମାନେ ତମେ ଡୁବୁରି ପଳେଇବ?
ମୁଁ ଡୁବୁରି ପଳେଇବି।
ଅଧିବାସର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଶୁଭରାତ୍ରି।